ମୁଣ୍ଡ ଖରାପ ଅଫର ଅଛି। ସେଇ ଅଫରରେ ଗାଡ଼ି କିଣିଦେବ ପୁରା ମାଗଣା ମାଗଣାରେ।
ଗାଡ଼ିର ଫିଚର କହିଦେଲା ମାନେ ଗାଡ଼ି ନେବାର ଅଛି ମାନେ ମୁଁ ଟେଷ୍ଟ ଡ୍ରାଇଭ୍ କରିକି ହିଁ ନେବି।
ଟେଷ୍ଟ ଡ୍ରାଇଭ୍ କେମିତି ନେବେନି? ଗାଡ଼ି ନେବେ ମାନେ ଟେଷ୍ଟ ଡ୍ରାଇଭ୍ ତ ଓବିୟସଲି ନେବାକୁ ପଡ଼ିବ। ଆପଣ ଏକୁଟିଆ ନୁହନ୍ତି, ଯିଏ ବି ଆସିବେ ସମସ୍ତଙ୍କୁ ଆମେ ଟେଷ୍ଟ ଡ୍ରାଇଭ୍ ଦଉଛୁ। 2024ର ଗାଡ଼ି ମାନେ ୱାନ୍ ଇୟରର ଗାଡ଼ି ମାତ୍ର, 2 ବର୍ଷ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, ପୁଣି 13,000 ଜେନ୍ୟୁନ୍ ରନିଂ ହେଇଛି।
ଆପଣମାନେ କାର୍ କିଣିବାକୁ ଚାହୁଁଛନ୍ତି, କ'ଣ ମୁଁ ଠିକ୍ କହିଲି ନା? ତ ସେଥିପାଇଁ ଯେ ଆପଣ ଭାବୁଥିବେ କି 2024 କି 25ରେ କିଣା ହେଇଥିବା ଗାଡ଼ି, ଯେଉଁଟାକି ବହୁତ କମ୍ ରନିଂ କରିଥିବ, ସେମିତିଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଚିନ୍ତା କାହିଁକି? ମୁଁ ନେଇ ଆସିଲି ଆପଣଙ୍କୁ କାର୍ ପ୍ଲେକ୍ସ ପାଖକୁ। ତ ଚାଲନ୍ତୁ, ଆମେ ଭିତରକୁ ଯିବା ଏବଂ ଦେଖିବା ଆପଣଙ୍କ ମନ ପସନ୍ଦର ଗାଡ଼ି। ଆରେ ଆରେ, କେପି ଭାଇ!
ଜୟ ଜଗନ୍ନାଥ, ଜୟ ଆରେ ବା, ତମେ ଏଠି କ'ଣ ଗାଡ଼ି ଫାଡ଼ି ନବ ନା କ'ଣ ଆସିଛ?
ଜଗନ୍ନାଥ। ଏ ଭାଇ, କୁହନି କୁହନି, ତମେ ଏଠି ଅଛ କାର୍ ପ୍ଲେକ୍ସରେ, ମୁଁ ପୁରା ଟେନସନ୍ ଭାଇ, ଗାଡ଼ି କିଣିବାର ଅଛି।
ନୂଆ ଗାଡ଼ି ନେବା?
ଭାଇ, ଏମିତି ଭଲ କ୍ୱାଲିଟି, ଯଦି 2024 କି 25ରେ ଗାଡ଼ି ତ ବେଶୀ ରନିଂ ହେଇନଥିବ, ସେମିତିଆ ଗାଡ଼ି ଗୋଟେ ମୋତେ ଦେଖନ୍ତୁ।
ବେଷ୍ଟ ଗାଡ଼ି ଅଛି ମୋ ପାଖରେ, ଚାଲ ଦେଖିବା ଗାଡ଼ି।
ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଆମ ସହିତ ଗାଡ଼ି ଦେଖିବା ପାଇଁ। ଭାଇ, ଗାଡ଼ି ତ ଦେଖେଇଲେ, କ'ଣ ୟାର ମାନେ ଅଛି କ'ଣ ଗାଡ଼ି?
ଗାଡ଼ି 2024ର ପୁଣି ଅଛି, ଭିଏକ୍ସଆଇ ଭେରିଏଣ୍ଟରେ ଅଛି, ଏସ୍ପ୍ରେସୋ ଗାଡ଼ି, ଯୋଉଟାକି ଆଜିକା ଡେଟ୍ରେ ସମସ୍ତେ କୁହନ୍ତି ମିନି ଏକ୍ସୟୁଭି ଗାଡ଼ି, ମିନି ଏସ୍ପ୍ରେସୋ। ଏଇଟା ଗାଡ଼ିର ନାଁ ହେଲା ଏସ୍ପ୍ରେସୋ। ଆପଣଙ୍କର ଯୋଉଟାକି କହନ୍ତି ସମସ୍ତେ ମିନି ସ୍କର୍ପିଓ ଗାଡ଼ି କୁହନ୍ତି, ସେଇଟା ମୋ ପାଖରେ ଆଭେଲେବୁଲ୍ ଅଛି। 2024ର ଗାଡ଼ି ଅଛି, ପୁଣି କମ୍ପାନୀ ୱାରେଣ୍ଟିରେ 2 ବର୍ଷ ଅଛି, ମାତ୍ର 13,000 ରନିଂ ହେଇଛି ଗାଡ଼ି। ଆପଣ ନେଇ ତାକୁ ଥାର୍ଡ଼ ସେକେଣ୍ଡ ସର୍ଭିସ୍ କରିବେ। ଆଉ ତାପରେ ଆଉ କ'ଣ କହିବି? ଗାଡ଼ିର ପ୍ରାଇସ୍ ଉପରେ କହିବି। ଗାଡ଼ିର ପ୍ରାଇସ୍ ଉପରେ ତ କହିଲେ ବହୁତ ବଢ଼ିଆ ପ୍ରାଇସ୍ ଅଛି ଗାଡ଼ିର, 4 ଲକ୍ଷ 95 ମାତ୍ର ଅଛି। ତାପରେ ବେଷ୍ଟ ନେଗୋସିଏସନ୍ କରିବି। ବର୍ତ୍ତମାନ ମୋର ତ ଅଫର୍ ଚାଲିଛି। ବର୍ତ୍ତମାନ କାଳୀ ପୂଜାଠୁ ଅଫର୍ ଷ୍ଟାର୍ଟ ହେଇଗଲା ଯେ ମୁଣ୍ଡ ଖରାପ ଅଫର୍ ଅଛି। ସେଇ ଅଫରରେ ଗାଡ଼ି କିଣିଦେବ ପୁରା ମାଗଣା ମାଗଣାରେ।
ଭାଇ, ଗାଡ଼ି ଉପର ଉପର ଦେଖିଲେ କ'ଣ ଅଛି? ଭିତରଟା ସିନା ଦେଖିଲେ ଆମେ ଜାଣିବୁ ଗାଡ଼ିଟା କେମିତି ଅଛି, କ'ଣ ଅଛି।
ଭିତର ଆସ, ଭିତରେ ଦେଖିବା।
ଭାଇ, ଗାଡ଼ି ଭିତରୁ ତ ପଳେଇ ଆସିଲେ, କ'ଣ କ'ଣ ତାର ଫିଚର ସବୁ ରହିଛି ଟିକେ କହିଲେ?
ଗାଡ଼ି ଫିଚର୍ସ ଆମେ ପ୍ରଥମେ ଚିନ୍ତା କରିବା ଯେ ଗାଡ଼ି ଆମେ ଚଲାଉଛୁ ମାନେ ସେଫ୍ଟି ଉପରେ ଦେଖିବା। ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଭିଏକ୍ସଆଇ ଭେରିଏଣ୍ଟରେ ଗାଡ଼ି ପାଉଛନ୍ତି, ଆପଣଙ୍କର ହେଉଛି ଆଣ୍ଡ୍ରଏଡ଼ ଡିସପ୍ଲେ ପାଇଯିବେ, ଆପଣ ବ୍ୟାକ୍ କ୍ୟାମେରା ପାଇଯିବେ। ଆଉ କ'ଣ ଦରକାର? ଗାଡ଼ି ତ ଏଇସବୁ ଜିନିଷ ଅଛି। ଆଉ ଗାଡ଼ି ଇଣ୍ଟେରିୟର ଲୁକିଂ ସୋ ପୁରା ମାନେ ଗୁଡ୍ ଅଛି ଆପଣଙ୍କର, ପୁରା ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି ପୁରା। ଏଇଟା ତ ନୂଆ ଗାଡ଼ି ନା, ଏଟାକୁ କହିବାର କ'ଣ ଅଛି? 2024ର ଗାଡ଼ି ମାନେ ୱାନ୍ ଇୟରର ଗାଡ଼ି ମାତ୍ର, 2 ବର୍ଷ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, ପୁଣି 13,000 ଜେନ୍ୟୁନ୍ ରନିଂ ହେଇଛି। ଆଫ୍ଟର 7,000 କିଲୋମିଟର ପରେ ଆପଣ ତାର ସେକେଣ୍ଡ ସର୍ଭିସ୍ କରିବେ। ଆଉ ତ ପୁରା ନୂଆ ଗାଡ଼ି, ଆକୁ କିଛି କହିବାର ନାହିଁ। ଆପଣ ନୋ ହେଡ଼େକରେ ଗାଡ଼ି ନେବେ, 2 ବର୍ଷ କମ୍ପାନୀ ୱାରେଣ୍ଟି ଆଜ୍ଞା ଗାଡ଼ି ଅଛି।
ଖାଲି ଗାଡ଼ିର ଫିଚର କହିଦେଲା ମାନେ ଗାଡ଼ି ନେବାର ଅଛି ମାନେ ମୁଁ ଟେଷ୍ଟ ଡ୍ରାଇଭ୍ କରିକି ହିଁ ନେବି।
ଟେଷ୍ଟ ଡ୍ରାଇଭ୍ କେମିତି ନେବେନି? ଗାଡ଼ି ନେବେ ମାନେ ଟେଷ୍ଟ ଡ୍ରାଇଭ୍ ତ ଓବିୟସଲି ନେବାକୁ ପଡ଼ିବ। ଆପଣ ଏକୁଟିଆ ନୁହନ୍ତି, ଯିଏ ବି ଆସିବେ ସମସ୍ତଙ୍କୁ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ। ଆମେ କଷ୍ଟମରକୁ ଫାଷ୍ଟଲି କହୁଛୁ, ଆପଣ ଗାଡ଼ି ଆଗେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆଫ୍ଟର କ'ଣ ୱାର୍କ ଅଛି ତା ୱାର୍କ ଆମେ କରେଇବୁ, ତାପରେ ଆମେ ପ୍ରାଇସ୍ ଉପରେ ଡିସ୍କସ୍ ହେବ ଆଜ୍ଞା। ଯେହେତୁ ଆପଣ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି ମାନେ ଫାଷ୍ଟ ଆପଣ ଇଞ୍ଜିନ୍ର କ୍ୱାଲିଟି ଦେଖିବେ, ବଡ଼ିର କ୍ୱାଲିଟି ଦେଖିବେ, ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିଲା ପରେ ସିନା ମାଇଣ୍ଡ ସେଟ୍ କରିବେ ନା। ଆଉ ମୁଁ ଆପଣଙ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେବିନି, କେମିତି ଆଜ୍ଞା ହେବ?
ତ ଭାଇ, ଭୁବନେଶ୍ୱରରେ ତ ବହୁତ ସାରା ସୋରୁମ୍ ଅଛି କାରର, କିନ୍ତୁ ଆପଣଙ୍କ ମାନେ ଯୋଉ କାର୍ ପ୍ଲେକ୍ସ ପାଖକୁ କାହିଁକି ଆସିବେ ଲୋକମାନେ?
ତମେ କାହିଁ କାର୍ ପ୍ଲେକ୍ସକୁ ଆସିଲେ କୁହ ଆଗେ।
ଭାଇ, ମୁଁ ତ ଦେଖିଲେ ତ ରାସ୍ତା ଗଲାବେଳେ ଏପଟେ ଦେଖିଲେ ପୁରା କାର ପ୍ୟାକ୍ ହେଇକି ଅଛି, ତାପରେ ଫାଇଭ ଷ୍ଟାର ରେଟିଂ ବି ଅଛି।
ସେମିତି ଲୋକମାନଙ୍କର ପସନ୍ଦ ହେଲା। ଆମେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣୁଛେ, ଆମେ ଫାଷ୍ଟ ଅଫ୍ ଅଲ୍ ଦେଖିବା ଯେ ନୂଆ ଗାଡ଼ି ତ ଆମେ କିଣୁନେ ଯେ ଆମେ ୱାରେଣ୍ଟି ପାଇଯିବା, ଏଭ୍ରି ସବୁ ଜିନିଷ ଆମେ ପାଇଯିବା, ନୂଆ ଗାଡ଼ି ଉପରେ କିଛି ନାହିଁ ନା। କିନ୍ତୁ ଗୋଟେ ଗୋଟେ ଲୋକ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି, ସେ ବହୁତ ଗୋଟେ ଜିନିଷ ଆଜ୍ଞା ଦେଖେ। କ'ଣ ଦେଖେ ନା ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ହେଇଥିବା ଦରକାର, ଆଉ ମୋର ଯେମିତି ଡକୁମେଣ୍ଟସ୍ ଉପରେ କ୍ଲାରିଟି ହେବା ରହିବା ଦରକାର। ମୁଁ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କିଣୁଛି, ସେ ଗାଡ଼ିଟି ଯେମିତି ମୋର ଲାଷ୍ଟିଂ କରିବା ଦରକାର। ଏଇସବୁ ଇସ୍ୟୁଜ୍ ମାନେ ଦେଖିକି ତ ଗୋଟେ ଲୋକଟେ ଗାଡ଼ି କିଣେ। ତେଣୁ ସେମିତି କାର୍ପ୍ଲେକ୍ସରେ ଆପଣ ସବୁ କିଛି ଜିନିଷ ପାଇଯିବେ। ହଁ, ଆଉ ଗୋଟେ ଜିନିଷ ହେଲା କ'ଣ ନା ଆମର ଯେଉଁମାନେ ଏକ୍ସପର୍ଟ ମାନେ, ଆମର ଯେମିତି ସେଲ୍ସ ଟିମ୍ ଅଛି, ସେମିତି ଅପଟେକ୍ ଟିମ୍ ଗୋଟେ ଅଛି ଆମର, ଯେଉଁମାନେ କି ଆମର ଏକ୍ସପର୍ଟ ମାନେ ଯାଇ ଏକ୍ସପର୍ଟ ମାନେ ଗାଡ଼ି ପୁଙ୍ଖାନୁପୁଙ୍ଖ ଚେକ୍ କରି ଗାଡ଼ି ଧରିକି ଆସନ୍ତି, ଯେଉଁଟାକି କାର୍ପ୍ଲେକ୍ସ ବେଶୀ ପ୍ରାୟୋରିଟି ଦିଏ ତାର ଇଞ୍ଜିନ୍ ଉପରେ ଏବଂ ବଡି ଉପରେ। ନୋ ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଉଠେଇବୁ ନାହିଁ, ଇଞ୍ଜିନ୍ ଖରାପ ଗାଡ଼ି ଉଠେଇବୁ ନାହିଁ, ବଡି ଟ୍ୟାମ୍ପରିଂ ଗାଡ଼ି ଉଠେଇବୁ ନାହିଁ। ଏଇସବୁ ଜିନିଷକୁ ଦେଖିକି ଆମେ ଗାଡ଼ି ଉଠାଉ ଆଜ୍ଞା।
ଆଉ ମେନ୍ ଥିଙ୍ଗସ୍ ହେଲା ଡକୁମେଣ୍ଟସ୍। ଆମେ ଯେତେବେଳେ ଆଫ୍ଟର ସେଲ୍ ଗାଡ଼ି, ଯେତେବେଳେ କଷ୍ଟମର ଗୋଟେ ଗାଡ଼ି ନେଇକି ଚାଲିଯାଏ, ସେ ଚିନ୍ତା କରେ, ତାର ମୁଣ୍ଡରେ ବହୁତ ହେଡ଼େକ୍ ଥାଏ, ମୋ ନାଁକୁ ଓନରସିପ୍ ଟ୍ରାନ୍ସଫର୍ କେମିତି ହେବ, କ'ଣ ନାହିଁ, ମୁଁ ବର୍ତ୍ତମାନ ହେଉଛି ଗାଡ଼ି ନେଲି, EMI ଦେଉଛି, କିନ୍ତୁ ଓନରସିପ୍ ଟ୍ରାନ୍ସଫର୍ ହେବନି। ଏଇ ଜିନିଷ ଉପରେ ଫାଷ୍ଟ ଅଫ୍ ଅଲ୍ ଆମେ ବେଶୀ ପ୍ରାୟୋରିଟି ଦେଉ ଡକୁମେଣ୍ଟସ୍ ଉପରେ, ଯେଉଁଟାକି ୱିଦିନ୍ ଆମେ 15 ଟୁ 20 ଡେଜ୍ ଭିତରେ ଆମେ ଡକୁମେଣ୍ଟସ୍ ଉପରେ ଆପଣ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଉ। ଏଭ୍ରି ଅଲ୍ ଡକୁମେଣ୍ଟସ୍ ସବୁ କ୍ଲିୟର ଥାଏ, ସବୁ ଡକୁମେଣ୍ଟସ୍ ଆମର କ୍ଲିୟର ହେଇକି ଥାଏ। ତେଣୁ ସେଥିପାଇଁ ଲୋକ ବେଶୀ ଚୁଜ୍ କରନ୍ତି କାର୍ପ୍ଲେକ୍ସକୁ। ଆଉ ଗୋଟେ ଜିନିଷ ହେଲା, every all time 24 into 2 ମାନେ 12, ଯେତେବେଳେ ଆପଣ କାର୍ପ୍ଲେକ୍ସକୁ ଚାହିଁବେ, ଆପଣଙ୍କର କୌଣସି ଇସ୍ୟୁଜ୍ ହେଉଛି ଗାଡ଼ି ନେଲା ପରେ, ଆପଣଙ୍କୁ ସେ ହେଲ୍ପ ମୋଟିଭରେ ରଖିବ ନିଶ୍ଚିନ୍ତ ମାତ୍ରାରେ। ଏଇଟା ହେଉଛି ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡର ଫାଷ୍ଟ ଥିଙ୍ଗସ୍।
ଭାଇ, ଖାଲି ଟ୍ରଷ୍ଟ ପାଇଁ ଆମେ କାର୍ପ୍ଲେକ୍ସକୁ ଆସିବା ନା ତାର ଆଉ କିଛି ସେମିତି ପ୍ଲସ୍ ପଏଣ୍ଟ ଅଛି ଯୋଉଥିପାଇଁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ କହିଲେ, ବହୁତ ବଢ଼ିଆ ରିଜନ୍ ଅଛି ତାର। ଦେଖନ୍ତୁ, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲୋକ କିଣେ, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ଆପଣଙ୍କର ଧରନ୍ତୁ ମୁଁ 2025ର ଗାଡ଼ି କିଣି 2025ର ଗାଡ଼ି ନେବି। ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଚାହାନ୍ତି ଲୋକ, ସବୁବେଳେ ମାଇଣ୍ଡରେ ଆସେ ମୁଁ 23, 24, 22ର ଗାଡ଼ି, ଏଇ ଟାଇପ୍ର ଗାଡ଼ି ନେବେ। ତେଣୁ ନ୍ୟୁ ଫିଲ୍ ଥିବା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଏଇ ଦେଖନ୍ତୁ, ଆପଣ ଦେଖେଇଲେ ଏସ୍ପ୍ରେସୋ ଗାଡ଼ି 2025ର ଅଛି, ସେମିତି 2023ର ଗାଡ଼ି ଅଛି, 2022ର ଗାଡ଼ି। ଆପଣଙ୍କୁ ଲାଗିବନି ଯେ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି। ମୁଁ କାର୍ପ୍ଲେକ୍ସକୁ ଆସିଛି ମାନେ ମୁଁ ନ୍ୟୁ ଫିଲ୍ର ଗାଡ଼ି ନେବି ଆଉ ବହୁତ ବଢ଼ିଆ ଇୟର୍ର ଗାଡ଼ି ନେବି, ଯେଉଁଟାକି ନ୍ୟୁ ଇୟର୍ର ଗାଡ଼ି ନେବି। ସେଇଥିପାଇଁ ଲୋକ ବେଶୀ ଚୁଜ୍ କରନ୍ତି କାର୍ପ୍ଲେକ୍ସକୁ। ଆମ କଲେକ୍ସନ୍ ସବୁ ଏଇ ଟାଇପ୍ର ଆଜ୍ଞା ଥାଏ।